ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ଏବେ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ମାମଲା ପଲିଟିକାଲ ଟେବୁଲରେ ସେଟ୍ ଥିବା ବେଳେ ସାରା ଦେଶକୁ ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଏଫଏମ୍ କଲେଜର ସେଇ ଏଚଓଡି ସମୀର ସାହୁ ଓରଫ ସମୀର ସାର୍ଙ୍କର ସ୍କ୍ରାଚ୍ କ୍ୟାରିୟରର କିଛି ଗୁମର ସାମ୍ନାକୁ ଆସିଛି। ଅବିବାହିତ ସମୀର ବାବୁ ପୂର୍ବରୁ ମଧ୍ୟ ଅନେକ ଥର ଫେଭର ମାଗିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲାଣି। ପୀଡ଼ିତାଙ୍କୁ ଏକ ପଡ଼ିଆରେ ସେ ଫେଭର ମାଗିଥିବା ଖବର ପୂର୍ବରୁ ଜଣାପଡ଼ିଥିଲା, ପୀଡ଼ିତା ନିଜେ କହିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୀଡ଼ିତା ଜଣଙ୍କ ମନା କରିବାରୁ ସମୀର ସାର୍ ପ୍ରତିଶୋଧ ନେବା ପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରିସାରିଥିବା ଅଭିଯୋଗ ପୀଡ଼ିତା ଜଣକ ବାରମ୍ବାର କରିଛନ୍ତି। ଜୁଲାଇ 2ରେ ଗଣମାଧ୍ୟମ ଆଗରେ ରଖିଥିବା ପ୍ରତିକ୍ରିୟାରେ ପୀଡ଼ିତା ଜଣଙ୍କ ଏଇ କଥା କହିଥିଲେ। ଫେଭର ମାଗିଲେ, ଫେଭର ନ ଦେବାରୁ, ଫେଭରର ମାନେ ପଚାରିବାରୁ ପ୍ରତିଶୋଧ ପରାୟଣ ହୋଇଥିଲେ ସମୀର ସାହୁ। କ୍ଲାସକୁ ପଶିବା ପାଇଁ ଦେଉନଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏହି ଅବିବାହିତ ସମୀର ବାବୁଙ୍କର ପୂର୍ବରୁ ମଧ୍ୟ ରେକର୍ଡ ଖରାପ ରହିଛି। ପୂର୍ବରୁ ମଧ୍ୟ ଅନେକ ପିଲାଙ୍କୁ ଏମିତି ଫେଭର ମାଗୁଥିବାର ଅଭିଯୋଗ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ପୀଡ଼ିତା ଜଣଙ୍କ ତାଙ୍କ କଥା ଶୁଣି ନଥିଲେ, ସମୀର ବାବୁ ପ୍ରତିଶୋଧ ପରାୟଣ ହେଇଥିଲେ। ଛାତ୍ରୀଙ୍କୁ କେମିତି ହଇରାଣ କରିବେ ସେଥିପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। କ୍ଲାସକୁ ପଶିବା ପାଇଁ ଦେଉନଥିଲେ, ପିଲାଙ୍କ ସାମ୍ନାରେ ଅପମାନିତ କରିବାର ମଧ୍ୟ ଅଭିଯୋଗ ରହିଛି। ଯେଉଁ କାହାଣୀ ଗତକାଲି ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ ଯେ ସମୀର ବାବୁ ଛାତ୍ରୀ ଜଣଙ୍କୁ କ୍ଲାସ ଭିତରକୁ ଆସିବା ପାଇଁ ଦେଲେ ନାହିଁ, 40 ମିନିଟ କାଳ ବାହାରେ ତାଙ୍କୁ ଅପେକ୍ଷା କରିବା ପାଇଁ କହିଲେ ଏବଂ ପୀଡ଼ିତା ଜଣକ କାନ୍ଦୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏହି ଅଭିଯୋଗ ପୀଡ଼ିତା ଜଣକ କରିଥିଲେ ମଧ୍ୟ। କେବଳ ଏତିକି ନୁହେଁ, ପୀଡ଼ିତାଙ୍କର ରିଲ୍ସ କରିବା ନେଇ ମଧ୍ୟ ପ୍ରଶ୍ନ ଉଠାଉଥିଲେ ସମୀର ବାବୁ। କହିଥିଲେ ଯେ ମୁଁ ମନସ୍ତତ୍ତ୍ୱବିତ୍, ମୁଁ ଜାଣିପାରେ ଯେ କୋଉ ଝିଅ କେମିତି, ତମେ ରିଲ୍ସ କରୁଛ, ପଡକାଷ୍ଟ କରୁଛ ଏବଂ ବ୍ଲଗିଂ କରୁଛ ଏବଂ ଏମିତି ଝିଅ କେମିତି ଥିବେ, ଏ ପ୍ରକାରର କଥା ମଧ୍ୟ କହିଥିଲେ ପୀଡ଼ିତା ଜଣଙ୍କୁ ବୋଲି ପୀଡ଼ିତା ଜଣଙ୍କ ଅଭିଯୋଗ ଆଣିଥିଲେ। ଏପରିକି ପରିବାରକୁ କଲ୍ କରି ବିଭିନ୍ନ ସମୟରେ ସମୀର ସାହୁ ମାନସିକ ନିର୍ଯାତନା ଦେଉଥିବା ଭଳି ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସୁଛି। ସମୀର ବାବୁ କୁଆଡ଼େ ପୀଡ଼ିତା ଜଣଙ୍କର ପରିବାରକୁ କଲ୍ କରୁଥିଲେ ଏବଂ ଝିଅ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଥିବା କଥା ତାଙ୍କ ବାପା ମାଙ୍କୁ ସୂଚନା ଦଉଥିଲେ ଏବଂ ତାଙ୍କ ବାପା ମା ଯେତେବେଳେ ଝିଅଙ୍କୁ ଫୋନ କରୁଥିଲେ, ସେତେବେଳେ ମାନସିକ ସ୍ତରରେ ତିଳ ତିଳ ହୋଇ ଜଳୁଥିଲେ ପୀଡ଼ିତା ଜଣକ। ଯିଏ କିଛି କହିବାର ପ୍ରୟାସ କରୁଥିଲା, ତାକୁ ନାଲି ଆଖି ଦେଖାଉଥିଲେ ସମୀର ସାର୍। ଏହି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଥିଲା। ଏବଂ ଆଉ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି, ସେ କହିଥିଲେ ଯେ ମୋର କେହି କିଛି ବିଗାଡ଼ି ପାରିବେ ନାହିଁ। ଏ କଥା ଜୁଲାଇ 2 ତାରିଖ ପୀଡ଼ିତା ଜଣଙ୍କ କହିଛନ୍ତି ଯେ ତୁମେ ଯେତେ ଉପରକୁ ପଳା, ଯେତେ ଉପରୁ ଚାପ ପକା, ମୋର କେହି କିଛି ବିଗାଡ଼ି ପାରିବେନି। ସମୀର ବାବୁ ବୋଧହୁଏ ବହୁତ ପାୱାରଫୁଲ ଥିଲେ, ସେଇଥିପାଇଁ ଏତେ ବଡ଼ କଥା କହିପାରିଲେ ଏବଂ ମାନସିକ ସ୍ତରରେ ନିର୍ଯାତନା ଦଉଥିଲେ ସମୀର ବାବୁ। ଅନ୍ୟପଟେ ସମୀର ସାର୍ଙ୍କର ଏଭଳି କାରସାଦିକୁ ଘଣ୍ଟ ଘୋଡ଼ାଉଥିଲେ ଏଫଏମ୍ କଲେଜର ଅଧ୍ୟକ୍ଷ ଦିଲୀପ ଘୋଷ ବୋଲି ବଡ଼ ଅଭିଯୋଗ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଯେଉଁ ସମୟରେ କି ସମୀର ସାହୁଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ଆଗକୁ ଆଗକୁ ବଢୁଛି, କିନ୍ତୁ ଏହି ସମୟରେ ସରକାରଙ୍କ ତରଫରୁ କିଛି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏବଂ ଏହି ଘଟଣାକୁ ସମ୍ପୂର୍ଣ୍ଣ ରୂପରେ ପର୍ଦ୍ଦାଫାଶ କରିବା ପାଇଁ ସମୀର ସାହୁ କୋଉ କୋଉ ପ୍ରକାର କାର୍ଯ୍ୟ କରିଥିଲେ, ତାକୁ ନେଇ ତଦନ୍ତ ଅଧିକରୁ ଅଧିକ ସାମ୍ନାକୁ ଆସିବ କି ଏବଂ ତଦନ୍ତ ପରେ ଏମିତି କିଛି ବଡ଼ ଘଟଣା ସାମ୍ନାକୁ ଆସିବ କି ଯେଉଁଥିରେ ଜଣାପଡ଼ିବ ଯେ ସମୀର ସାହୁ କେମିତି ମାନସିକ ସ୍ତରରେ ନିର୍ଯାତନା ଦେବା ସହିତ ସେକ୍ସୁଆଲ ହାରାସମେଣ୍ଟ ବା ଯୌନ ନିର୍ଯାତନା ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏଇ ଛାତ୍ରୀ ଜଣଙ୍କ, ପୀଡ଼ିତା ଜଣଙ୍କ ଏତେ କଷ୍ଟରେ ଥିଲେ ଯେ ଥରେ ଆତ୍ମହତ୍ୟା ଉଦ୍ୟମ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତାଙ୍କ ସାଙ୍ଗସାଥୀମାନେ ସେହି ସମୟରେ ତାଙ୍କୁ ଆତ୍ମହତ୍ୟା କରୁଥିବା ଦେଖି ବଞ୍ଚାଇଥିବାର ଖବର ସେ କହିଛନ୍ତି। ତାପରେ ମଧ୍ୟ ପ୍ରାୟ 8 ମାସ ପର୍ଯ୍ୟନ୍ତ ନିର୍ଯାତିତ ହୋଇଛନ୍ତି, ଯାତନା ପାଇଛନ୍ତି ପୀଡ଼ିତା ଜଣଙ୍କ।